ସମସ୍ତେ ନମସ୍କାର। ତ ଡେରି ନକରି ଜଲ୍ଦି ଦେଖନ୍ତୁ ଯାଇକି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ। ଯାଇକି ବାପା ଆମର ଏମିତି କ'ଣ ଗୋଟେ ନୂଆ ଜିନିଷ ଆଣିଥିଲେ, ଯାଇକି ମୁଁ ତ ଖାଇଛି, ପିଲାମାନେ ଖାଇନଥିଲେ, ଯାଇ କହିଲେ ପୁରା ସୁପର ଟେଷ୍ଟ ହେଇଛି। ତ ଚାଲ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କ'ଣ ଆଣିଥିଲେ ଆଉ
କଣ ଆଣିଥିଲେ ମଟର କଣ ଖାଇବାକୁ?
ଚାଲ। ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ଆଜି ହେଉଛି ବୁଧବାର, ଯାହାକି ଆଜି ହେଉଛି ଅମାବାସ୍ୟା। ଆଉ ସକାଳୁ ସକାଳୁ ନାକ ଫୁଲ ମୋର ଆଉ 7-8 ବର୍ଷ ହେଲା ଲଗେଇଥିଲି, ତ ହୁଗୁଳିଗଲା, ମାନେ ତାଳି ସବୁ ଖାଇଗଲାଣି। ତ ଭାଗ୍ୟ ଭଲ ମାନେ ପାଇଗଲି, ଯାହାକି ପଡ଼ିଗଲା ବାଥରୁମ୍ରେ ବୋଲି ପାଇଲି। ତ ଚାଲ ଦେଖିବା ଦିନ ଯାକର ଅପଡ଼େଟ୍ କ'ଣ ହେଉଛି। ଆଉ ନାଇଁ, ପତା ପତା କ'ଣ ପଡ଼ୁଛି, ଦେଖିବା କ'ଣ ହେଉଛି ତାଙ୍କର ଅପଡ଼େଟ୍। ଯାଇକି ପୂଜା ପୂଜା ସରିଗଲାଣି, ବହୁତ ଫୁଲ ଚନ୍ଦନ ଦେଇଦେଇଛି। ଆଉ ଦେଖିବା କ'ଣ ହେଉଛି। ତ ଚାଲ, ସେ ପିଲାମାନେ ତ ନାସ୍ତା କରିବା ପାଇଁ ସକାଳୁ କହିଲେ ନାସ୍ତା କିଛି କରିବୁନି। କଣ୍ଢେଇ ମା କହିଲେ ପଖାଳ ଭାତ ଖାଇ, ତ ପଖାଳ ଭାତ, ଆଳୁ ଭଜା, ବରା, ପକୋଡ଼ି ସବୁ ଖୁଆଇଦେଲି। ଆଉ ମୁଁ ବି ମିଶିରି ପାଣି ହେରିକା ତ ପିଇଥିଲେ ପିଲା, ମୁଁ ବି ମିଶିରି ପାଣି ପିଇଛି। ଆଉ ଚାଲ ବରା ହେରିକା ଅଛି, ଖାଇଦେବା। ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ତ କଣ୍ଢେଇ ପେଚି ମାମା ରେଡ଼ି ହେଇଗଲେ, ଆଜି ତ ଅମାବାସ୍ୟା। ଆଉ ଚନ୍ଦନ ବି ଲଗେଇ ଦେଇଛି। ଏଇଟା ନା କଣ୍ଢେଇ, ହଁ, ଦି ଜଣ ଯାକ। ନାଇଁ, କହିଲା ମୁଁ ପଖାଳ ଭାତ, ଡାଲି ଗରମ ଭାତରେ ଖାଇବୁ। ଏନା ପଖାଳ ଭାତଟା କହିଲି, ପଖାଳ ଭାତ ଆଲୁ ବରା ଖୁଆଇଦେବି। ବଡ଼ା ଦେଖୁନୁ, ଏଥିରେ ବରା ମଡ଼େଇ ଖାଇଲେ ବଢ଼ିଆ ଲାଗେ। ମୁଁ ଖୁଆଇଦେବି, ଦେଖ କେମିତି ଖାଉ ପେଚିମା। ହଁ, ଆଗ ଆଗର ସୁନା ଝିଅ ନା ତୁ? ହଁ, ମୁଁ ବରା ଦେବି ନାଇଁ ଆଉ ନା, ମୋ କଥା ମାନିବୁନି ତୁ, ତାହେଲେ ତୁ ମୋ ଝିଅ ନୁହଁ। ସେ ପେଚି କଣ୍ଢେଇ। ହଁ। ହଁ, ଆଳୁ ବରା ଦେବି ଆଙ୍କର।
ନାଇଁ, ଆଉ ପଖାଳ ଭାତ ଆଳୁ।
ପୋକ ବସେଇଛୁ ଚୁଲା।
ଆଉ ଡାଲି, ମୁଁ ମତେ ଡାଲି କରିଥିଲୁ କାଲି।
ଦେବି ମା, ତୁ ଗୋଟେ କଥା କହୁନ, ବକ ବକ କରିବୁ ନା ଗାଁ କରେ। ଚିହ୍ନିଛୁ ମୋତେ କେତୁ? ତୋ ରେଣ୍ଟି ଛଡ଼େଇ ଦେଇ ପେଚି, ଜାଣିଛୁ? କରେଣ୍ଟ କାମ ହେଉଥିଲା, ମିଟର ବାହାରକୁ ନେଇଯାଇଛନ୍ତି। ଭାତ ଓହ୍ଲେଇ ସାରିଲାଣି, ଚୁଲିରେ ତ ଭାତ ବସେଇ ସାରିଲାଣି। ଆଉ ଏଠି ଛୁଇଁ ଆଳୁ ବି ଭାଜି ସାରିଲାଣି। ବା 3-4 ଦିନ ହେଲା କହୁଛି ଛୁଇଁ ଖାଇବି, ଛୁଇଁ ଖାଇବି, ଛୁଇଁ ଭଜା ହେଇଛି। ତରକାରୀ ବାପା ବଜାରରୁ ଆଣିଥିଲେ। ଏଠି ଆଳୁ ସିଝା ହେଇଛି। ବୋଉ ସେ ଆମ୍ବ କାଟୁଛି। ଏଠି ପାଚିଲା ଆମ୍ବ ବାପା ଏଇନା ସାଙ୍ଗେ ସାଙ୍ଗେ କିଣିକି ଆଣିଛନ୍ତି, ବଢ଼ିଆ ମିଠା ଅଛି ବୋଲି ବୋଉ କହୁଥିଲା, ଚାଖୁଥିଲା, ପେଚିକି ଦେଇଥିଲା, ଖଣ୍ଡେ ଖାଇକି ପକେଇଛି। ଏଠି ଆମ୍ବ ଖଟା ହେବ। କାଟୁଛି ଆମ୍ବ, ବାରି ଆମ୍ବ। ଆମ୍ବ ଖଟା ତ ହେଇଗଲା। ଏଟା କ'ଣଟା କହିବୁ?
ତା ନାଁ ମୁଁ ଜାଣିନି।
ତା ନାଁ ଅମୃତି।
ଅମୃତି।
ରିଫା ମାଉସୀ ବହୁତ ଭଲ ପାଏ ତାକୁ, ଜାଣିଛୁ? ଅମୃତି ରିଫା ମାଉସୀ ବହୁତ ଭଲ ପାଏ। ଭଲ ଲାଗୁଛି, ଖାଇଦେ। କିଆ କିଆ ଏମିତି ଧରିବ, ଏମିତି ଏମିତି ଏମିତି। ବୁଝିଲୁ? ହଁ, ଖାଇଦେ।
ଟେଷ୍ଟ ଲାଗୁଛି।
ହଉ ହଉ, ଟେଷ୍ଟ। ହଁ, ଖାଇଦେ ଖାଇଦେ। ଭାତ, ଆମ୍ବ ଖଟା, ଛୁଇଁ ଆଳୁ ଭଜା, ପାଚିଲା ଆମ୍ବ, ଲୁଣ ପାଣି, ବଡ଼ି, ବାରି ପିଆଜ ତ ସ୍ପେଶିଆଲ। ଚାଲ ଖାଇଦେବା।
ମା ପେଚିମା ଆମର ଭାତ ଖାଉଛନ୍ତି ନୁହଁ? ଏଇଆ ହଁ, ଭାତ, ଡାଲି, ଆଲୁ।
କହିଲି।
ହଁ, ହଉ, ନଣ୍ଡା ମୁଣ୍ଡିଆ ଭିଡ଼ିଓ ହେବ। ଏଇନା ତ ଇଟିଲି ସାଙ୍ଗେ ସାଙ୍ଗେ ବୋଉ ବସେଇଥିଲା ଆମର ଇଟିଲି, ହଁ, ଘୁଗୁନି ଆଉ ଏଠି ଅମୃତି। ଦୁଇ ଜଣ ଯାକ ଖାଉଛନ୍ତି ବସି। ହଁ, ଖାଇଦେ। ହଁ, ଖା ଖା, ଚୁପିନି ବସି। କଣ୍ଢେଇ।
ଥଣ୍ଡା ପାଣି ପୁରା ଦେଖିଛୁ, ମାନେ ଥଣ୍ଡା ପାଣି ପୁରା ଝିଅମାନେ ଢାଳି ଦଉଛନ୍ତି, ଢାଳି ଦେଇକି ଗଳେଇ ଦଉଛନ୍ତି।
ହଉ ହଉ ହଉ, ନେ ଖାଇଦେ ଆମର, ଖାଇଦେବୁ ତୁ ଖାଇଦେ। ସେ ତାର ଘୁଗୁନି ମଡ଼େଇ ଖାଉ। ନେ ଦେଖିବା। ସେ ତାର ଖାଉ, ତୁ ନେ, ମୁଁ ଦଉଛି ତାଙ୍କର। କଣ୍ଢେଇ, ତୁ କାହିଁକି ଏତେ ଗୋଳମାଳିଆ କରୁଛୁ? ତାର କାଣ୍ଟେଇଟା ପରେ ଜାଣିଛୁ ନା? ତୁ ତୋର ନିଜେ ଖା, ମୁଁ ଦେଇଦେବି ତୋର, ତୁ ଖା। ଦିଚ ନା। ଦେଖିପାରି ତ ବାପା ଆଣିଥିଲେ ଦ୍ୱିପହରେ ଅମୃତି, ମୁଁ ତ ଖାଇନଥିଲି, ଭାତ ଖାଇଥିଲି ବୋଲି। ଆଉ ଏଠି ନିମିକି, ଇଟିଲି, ପିଆଜ ପିଠା ଆଉ ବୁଢ଼ାବା ସ୍ପେଶାଲ ଘୁଗୁନି, ଯାହାକି ମୋର ବହୁତ ପସନ୍ଦ। ଚାଲ, ପିଲାମାନେ ତ ଖାଇସାରିଲେଣି, ତ ଖାଇଦେବା। କିଛି ଆମର ଖାଇକିରି ବଇଛି ହାଣ୍ଡି ପେଣ୍ଡୁ ମୁହଁ କରିକି। ସମସ୍ତଙ୍କୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନ ଆଗରେ ଫୁଲ୍ ଅପଡ଼େଟ୍ ଅଛି ତ, ଯାହାକି କ'ଣ ସବୁ ସ୍ପେଶାଲ୍ ହେଇଥିଲା। ବୁଢ଼ା ବା ଘୁଗୁନି ଆମର ବହୁତ ଫେମସ୍, ଯାହାକି ମୋତେ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ରହେ। ଆଉ ବୁଢ଼ା ଆସିଥିଲା ଆମର, ଯାହାକି ବୋଉ ଆମର ଇଟଲି ବନାଇଥିଲା। ଆଉ ବାପା ଆମର ବଜାରରୁ, ଯାହାକି ଆପଣମାନେ ଜାଣିଥିବେ, ସେପଟେ ମିଳୁଥିବ କି ନା ମୁଁ କହିପାରିବିନି, କିନ୍ତୁ ଜିଲାପି ଟାଇପ୍ର, କିନ୍ତୁ ଜିଲାପି ତ ମାନେ ଆରାମରେ ରହିବ। ଇଏ ହେଉଛି ଅମୃତି, ଆଉ ଇଏ ଗୋଟାକ ଟିକେ ଅଧିକ ରେଟ୍ ରହେ। ଏବେ ତ କେତେ ନେଉଛି ମୁଁ ଜାଣିନି, ଆଗରୁ 10 ଟଙ୍କା ନା 15 ଟଙ୍କା ଗୋଟିଏ ପିସ୍, 10-15 ଟଙ୍କା ନେଉଥିଲା, ଏବେ ତ ଅଧିକ ନେଉଥିବ, ଆଉ ଜାଣିନି। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ରହେ। ଯାହାକି ବଡ଼ ନାନୀ ଆମର ଯିଏ ରାଉରକେଲା ରହୁଛନ୍ତି, ତାଙ୍କୁ ବହୁତ ପସନ୍ଦ ଅମୃତି। ଆଉ ଯେତେବେଳେ ସେ ନୂଆ ନୂଆ ରାଉରକେଲା ଗଲା, ସେ ତ ପ୍ରାୟ ଟାଇମ୍ ଯେତେବେଳେ ଆସିବେ ସବୁବେଳେ ଖାଲି ଅମୃତି କଥା କହିବ, ବାପା ଅମୃତି ଆଣିଥାଉ, ମୁଁ ନେବି ବୋଲି। ମିଠା ଉପରେ ଯଦି ବାପା ଯାହା ପଚାରିବେ, ଛେନାପୋଡ଼, ଅମୃତି ନିଏ, ବାକି ଅନ୍ୟ ତ ଛାଡ଼। କିନ୍ତୁ ତାକୁ ବହୁତ ଭଲ ଲାଗେ, ମୋତେ ବି ତ ଭଲ ଲାଗେ, କିନ୍ତୁ ସିଏ ବେଶୀ ଭଲ ପାଏ। ଆଉ ଯାହାକି କାଲି ବାପା ବଜାରକୁ ଯାଇଥିଲେ, ଯାଇକି ଅମୃତି ଆଣିଥିଲେ। କଣ୍ଢେଇ ପେଚି ଖାଇଲେ, କହୁଛନ୍ତି ପୁରା ଟେଷ୍ଟି ହେଇଛି। ସିଏ ତ ଖାଇନଥିଲେ କେବେ। ଆଉ ଆଗରୁ ଯେଉଁ ଆସନ୍ତି, ଯେତେବେଳେ ଛୋଟ ଥିଲେ ଜାଣିପାରୁନଥିଲେ, ଆଉ ବାପା ବି ଆଣିନଥିଲେ। ମଝିରେ ଥରେ ଆଣିଥିଲେ, ଯେତେବେଳେ ପିଲା ଥିଲେ, ମାନେ କଣ୍ଢେଇ ନା ପେଚିକି ଦିହରେ ଥିଲେ ଆଣିଥିଲେ। ତାପରେ ବହୁତ ଦିନ ହେଲାଣି ଆସିନଥିଲେ। ମୁଁ ବି କହିନି କି ବୋଉକୁ ବି କହିନି, ବାବା କିନ୍ତୁ ମନକୁ ମାନେ ତାଙ୍କ ମନକୁ ଆସିଛି, ଆଣିଛନ୍ତି ହେରି। ଆଉ 6ଟା କି 7ଟା ଆଣିଥିଲେ। ଆଉ ତା ପିଲାମାନେ ତ ଯେଉଁଟାକି 3ଟା ଖାଇଲେ, କାଲି ସକାଳେ ଖାଇଥିଲେ, ପୁଣି ଆହୁରି ଉପରବେଳି ଆସିକି ଗୋଟେ ମାଗିଲେ, ପୁଣି ରାତିକି ଆହୁରି ଆଉ ଖୁଆଇଲା ବେଳେ ପିଠା ଖୁଆଉଥିଲୁ ସେ ଇଟିଲି ଘୁଗୁନି। ଆଉ ପେଚି ତ ଆମର ଇଟିଲି ଘୁଗୁନି ଭଲ ପାଉଛି, ଇଟିଲି ଘୁଗୁନି ଖାଇଲା। ପେଚି କଣ୍ଢେଇ ମା ଆମର ଅମୃତି ଆଉ ଇଏ ମଡ଼େଇକି ଖାଇଲା ଇଟିଲି, ଯାଇକି ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଚାଲ, ଦିନ ଯାକ ତ ଏମିତି ଯାଉଛି ହେରି, ଆଉ ଏଇଥିରେ ତ ଦିନ ଯାଉଛି। ତ ଆଉ କ'ଣ କହିବି? ଯାଇକି ମୁଁ ତ ଏଠି ଜଣେ ଦୁଇ ଜଣ ଭାଇ ଭଉଣୀ କହି କମେଣ୍ଟ ତ ସମସ୍ତଙ୍କର ଭଲ ଆସିଛି, ଯେଉଁ ପୁଅ ଝିଅକୁ ନେଇକି କହିଛନ୍ତି। ତ ସେମିତି ତ ଆମେ କହିପାରିବାନି କାହା ଭାଗ୍ୟରେ କ'ଣ ଅଛି ବୋଲି। ଭଗବାନ ତ ଭାଗ୍ୟ ଲେଖନ୍ତି। ଆଉ କଥାରେ ଅଛି, ଭାଗ୍ୟରେ ଯାହା ଥିବ ନିଶ୍ଚିତ ଭାବରେ ହେବ। ଆମେ ଚାହିଁଲେ ବି ତାକୁ ବଦଳାଇ ପାରିବାନି। ସବୁ କିଛି ବଦଳାଇ ପାରିବା, କେବଳ ଭଗବାନଙ୍କ ହାତରେ ହିଁ ଥାଏ ଭାଗ୍ୟ ବଦଳାଇବା। ଯଦି ଭଗବାନ ଚାହିଁବେ ତାହେଲେ ଭାଗ୍ୟ ବଦଳାଇ ଦେବେ, ନହେଲେ ନାହିଁ ଆଉ କେହି ଚାହିଁଲେ ଭାଗ୍ୟ ବଦଳାଇ ପାରିବେନି। ତାପରେ ଭଗବାନ ଯେଉଁ ସବୁ ସୃଷ୍ଟି କରିଛନ୍ତି, ଯାହାଟା ତ ନିଶ୍ଚିତ ଭାବରେ ହେବ। ତ ଦେଖିବା, ଏମିତି ତ ଆମେ କହିପାରିବାନି। ଆଉ ବହୁତ ଲୋକ ବହୁତ କଥା କହୁଛନ୍ତି, ପାଞ୍ଚ ଆଙ୍ଗୁଠି କ'ଣ ସମାନ ନୁହଁ କି? କ'ଣ କହିବ ନ କହିବାଟା ତ କିଛି ଇଏ ନାହିଁ। ତ ଚାଲ, ଯାହା ଭାଗ୍ୟରେ ଥିବ ସେଇଟା ତ ହେବ ନିଶ୍ଚିତ ଭାବରେ। ଆଉ କ'ଣ ମୁଁ କହିବି? ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।